ପିଲାମାନେ ସମସ୍ତେ ଭଲ ଅଛ? ଆଜି ଆଉ ଗୋଟେ ନୂଆ ଆକ୍ଟିଭିଟି କରିବା, ହଁ କି ନାଇଁ? ସମସ୍ତେ ମୋ ସାଙ୍ଗେ ଖେଳିବ, ମଜା କରିବା ଆଜି। ହଁ, ଆଜି ଆମେ ପଶୁ ପକ୍ଷୀମାନଙ୍କୁ ଚିହ୍ନିବା, ହଁ କି ନାଇଁ? ମୁଁ କିଛି କିଛି ପଶୁ ପକ୍ଷୀମାନଙ୍କ ଚାର୍ଟ ଆଣିଛି, କିଛି ଧରିକି ଆସିଛି, ସେଗୁଡ଼ାକ ଆମେ ଚିହ୍ନିବା ଆଜି। ପିଲାମାନେ, ଗତ କ୍ଲାସରେ ମୁଁ ତମ ସମସ୍ତଙ୍କୁ ନାଁ କହିଦେଇଥିଲି ପଶୁ ପକ୍ଷୀମାନଙ୍କର। ତମେ ଆଜି ଚିହ୍ନିବ, ସେଟା କୋଉଠି ରହେ କହିବ ମତେ, ସେ କେମିତି ଆବାଜ କରେ କହିବ, ହଁ କି ନାଇଁ? ମୁଁ ତମକୁ ଆଉ ଗୋଟେ କ୍ଲାସରେ ସବୁ ବତେଇ ଦେଇଥିଲି, ତା ସମସ୍ତ ସବୁ ପଶୁ ପକ୍ଷୀ ନାଁ ବତେଇ ଦେଇଥିଲି, ହଁ କି ନାଇଁ? ଯୋଉଟା ନ ଜାଣିବ ମୁଁ ସେଟା କହିବି। ଆଉ ଏଇଟା କିଏ ପିଲେ ଚିହ୍ନି ପାରୁଛ? ଆ ନା କଣ? ଗାଈ। ଆ ନା କଣ? ଗାଈ। ଇଏ କୋଉଠି ରହେ? ଘରେ। କୋଉଠି ରହେ? ତମ ଘରେ ରୁହେ? ତମେ ଯୋଉଠି ଶୋଉଛ ସେଠି ଶୁଏ ଗାଈ ଯାଇ? ତା ପାଇଁ ଗୋଟେ ଘରଟେ ତିଆରି କରିଥିବ ନା? କଣ କହନ୍ତି ତାକୁ? ଗୁହାଳ କହନ୍ତି, ହଁ କି ନାଇଁ? ଗାଈ କେମିତି କରେ ପିଲାମାନେ? ହୁମା କରେ, ନାଇଁ ତ? ଆଉ ଗାଈ କ୍ଷୀର ଦିଏ, କ୍ଷୀର ଆମେ ପିଉ, ହଁ କି ନାଇଁ? ଗାଈକୁ ଆମେ ଆଉ କଣ କହୁ? ଗୋମାତା କହୁ। କଣ କହୁ? ଗୋମାତା କହୁ। କଣ କହୁ? ଗୋମାତା କହୁ। ଏଇଟା କୋଉ ପଶୁର ଅଛି କହିଲ ପିଲାମାନେ? ଏଇଟା ସିଂହ। ଇଏ କୋଉଠି ରହେ? ଜଙ୍ଗଲରେ ରହିବ, ନାଇଁ? ଆକୁ ଜଙ୍ଗଲର ରାଜା କୁହାଯାଏ। କଣ? ଜଙ୍ଗଲର ରାଜା, ହଁ କି ନାଇଁ? ତମେ ଜାଣିଲ, ଆମର ଦିଟା ସରିଲା, ଗାଈ, ସିଂହ, ନାଇଁ? ପିଲାମାନେ, ଏଇଟା କଣ? ହରିଣ। ହରିଣ କଣ ଖାଏ? ଘାସ ଖାଏ। ଇଏ ବି କୋଉଠି ରହେ? ଇଏ ବି ଜଙ୍ଗଲରେ ରହେ, ନାଇଁ? ଏଇଟା ପିଲାମାନେ ସମସ୍ତେ ଜାଣିଛ? ଆ ନାଁ କଣ? ବାଘ। ଇଏ କୋଉଠି ରହେ? ବାଘ କେମିତି ଆବାଜ କରେ ଟିକେ କହିଲ? କେମିତି କରେ? ଆ ଟିକେ କର ତ। ବାଘଟା ବାଘ ନାଇଁ? ୟାକୁ ଜାତୀୟ ପଶୁ କହନ୍ତି। ଆମ ଜାତୀୟ ପଶୁ କିଏ? ବାଘ। ଇଏ କଣ ଖାଏ ପିଲାମାନେ? ଘାସ ଖାଇବ। ଇଏ କଣ ଖାଉଥିବ? ମାଂସ ଖାଏ। ଜଙ୍ଗଲର ଆଉ ଯୋଉ ଜୀବଜନ୍ତୁ ଅଛନ୍ତି ତାକୁ ମାରିକି ଖାଏ। କାଲି ଗୋଟେ ଗପରେ କହିଥିଲି ନା, ସେ ବାଘ ଖାଉଥିଲା ସବୁ। ତ ବାଘ କଣ ଖାଏ? ମାଂସ ଖାଏ। ଏଇଟା କଣ ପିଲାମାନେ? ଇଏ କୋଉଠି ରହିବ? ସତରେ ଦେଖିଛ କୁମ୍ଭୀର କେବେ? ଦେଖିଛ? ଇଏ ପାଣିରେ ରହେ, ନାଇଁ କି କୁମ୍ଭୀର? ଏଟା ତ ଗଲା ସବୁ ପଶୁ ମାନେ, ନାଇଁ କି? ଏଇଟା କଣ? ଘୋଡା। ୟାକୁ କୋଉଠି ରଖାଯାଏ? ଘରେ ଘୋଡାଶାଳ କରିକି ରଖାଯାଏ ଘୋଡା, ହଁ କି ନାଇଁ? ଘୋଡାଶାଳ କରିକି ଘୋଡାକୁ ରଖାଯାଏ। ଏଇଟା ତ ସବୁ ପଶୁ ମାନଙ୍କ ନାଁ ଜାଣିଲ। ଆଉ ବିଲେଇ, କୁକୁର ଏଗୁଡାକ ବି ଅଛନ୍ତି, ହଁ କି ନାଇଁ? ଏବେ ପକ୍ଷୀ ନାଁ ମାନେ ଆମେ କେତେଟା ଜାଣିବା। ଏଇଟା କଣ ପିଲାମାନେ କହିଲ ଦେଖିବା? ମୟୂର। ମୟୂର ଦେଖିଛ କେବେ? ଦେଖିଛ? ବର୍ଷା କଳା ମେଘ ଦେଖିଲେ ମୟୂର ନାଚିବ, ହଁ କି ନାଇଁ? କଳା ମେଘକୁ ଦେଖି କିଏ ନାଚେ? ମୟୂର ନାଚିବ। ଏବେ ଯଦି କିଏ ପଚାରିବ କଳା ମେଘ ଦେଖି କିଏ ନାଚେ, ତ କହିବ ମୟୂର ନାଚେ। ମୟୂରକୁ ଜାତୀୟ ପକ୍ଷୀ କୁହାଯାଏ ଆମର। କଣ? ଜାତୀୟ ପକ୍ଷୀ। ଜାତୀୟ ପଶୁ କିଏ କହିଥିଲେ ଏବେ? ଜାତୀୟ ପଶୁ ବାଘ, ଆଉ ଜାତୀୟ ପକ୍ଷୀ ମୟୂର, ନାଇଁ? ମୁଁ ଆଉ ଗୋଟେ ଦେଖେଇବି, ପିଲାମାନେ ଚିହ୍ନିବ। ଏଇଟା କୋଉ ଚିତ୍ର ଦେଖିଲ ପିଲାମାନେ? କାହାର ଚିତ୍ର? ହଂସ, ନାଇଁ? ହଂସ କୋଉଠି ରହେ? ପାଣିରେ ରହେ, ନାଇଁ କି? ହଂସ ପାଣିରେ ରହେ, ନାଇଁ କି? ଦେଖିବା, ଆଉ ଗୋଟେ ତମକୁ ଚିହ୍ନେଇବି, ତମେ ଜାଣିବ କି ନାଇଁ ଦେଖିବା। ଏଇଟା କାଉ ଚିତ୍ର। କାଉର ରଙ୍ଗ କେମିତିଆ? କଳା। କାଉ କେମିତି ହୁଏ କହିଲ ଟିକେ ଦେଖିମା, କେମିତି ଆବାଜ କରେ କାଉ? କାଉ କା କା କରେ, ନାଇଁ? କଣ କେମିତି କରେ ଏଟା? କା କା କରେ, ନାଇଁ? ସକାଳ ହେଲେ କାଉ ରାବିକି ଆମକୁ ଉଠାଏ, ନାଇଁ କି, ନିଦରୁ, ହଁ କି ନାଇଁ? କାଉ ରାବରେ ଆମେ ଜାଣୁଛେ ଏଟା ସକାଳ ପାଇବାର ସୂଚନା ଦିଏ। କିଏ ଦିଏ ସକାଳ ପାଇବାର ସୂଚନା? କାଉ। ଏଇଟା କଣ ପିଲାମାନେ ଚିତ୍ର ଦେଖିକି କହିଲ ମତେ? ଭଲସେ ଦେଖିକି କୁହ। ବତକ, ନାଇଁ? ଏଇଟା କଣ? ବତକ କେମିତି କରେ ଦେଖିଥିବ, କେମିତି ଆବାଜ କରେ? କକ୍ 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 କରିକି ଯାଉନଥାଏ? ଲାଇନରେ ଯିବେ, ନାଇଁ? ସେ ବତକ ମାନେ ଯୋଉ ଥିବେ ଲାଇନରେ ଯିବେ। କେମିତି ଆବାଜ କରନ୍ତି? କକ୍ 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 କରେ। ଆ ଟିକେ କର ତ। ଏଇଟା କାହା ଚିତ୍ର? ବଗର ଚିତ୍ର, ନାଇଁ? ବଗ କଣ ଖାଏ? ମାଛ ଖାଏ। କଣ ଖାଏ ବଗ? ମାଛ ଖାଏ। ବଗ କୋଉଠି ରହେ? ପାଣିରେ ବି ବୁଲେ, ଉଡେ ବି, ନାଇଁ? ପାଣିରେ ମୁଖ୍ୟତଃ ପାଣିରୁ ବଗ ପାଣିରୁ ମାଛ କାଢି ଖାଏ। ବଗର ରଙ୍ଗ କେମିତିଆ ପିଲାମାନେ ଦେଖିଛ? ଧଳା ରଙ୍ଗ। ଏଇଟା କିଏ? ଏଟା ଜାଣିନ? ଶାଗୁଣା, ନାଇଁ? ଏଇଟା କଣ? ସବୁ ମଲା ଜୀବଜନ୍ତୁ ପଡିଥିଲେ ଶାଗୁଣା ତାକୁ ଖାଏ। ଚିଲ, ଶାଗୁଣା ଏମାନେ ଖାଇକି ଆମ ପରିବେଶ ସଫା କର ରଖନ୍ତି, ହଁ କି ନାଇଁ? ଏ କଣ? ଆ ନାଁ କଣ? ଶାଗୁଣା। ଏଇଟା ପିଲାମାନେ ଚିହ୍ନିଛ? କୁକୁଡ଼ା। ହଁ, ଗଞ୍ଜା, ଗଞ୍ଜା। ବସ ବସ ବସ।
ଦେଖିଛ କି ନାଇଁ? କାହା କାହା ଘରେ କୁକୁଡ଼ା ରଖିଛ? ସମସ୍ତଙ୍କ ଘରେ ରଖିଛ? ହଁ, ଚାଲ ଆଉ ଗୋଟେ ଚିହ୍ନିଦବା। ଏଇଟା କିଏ ଚିହ୍ନିଦେଲ ପିଲାମାନେ ଦେଖିବା? କୋଇଲି। କୋଇଲି କେମିତି ବୋବାଇ ଟିକେ କହିଲ?